ସ୍ତ୍ରୀ ଓ ଭଉଣୀକୁ ଦେଖା କରିବାକୁ ଦେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ। ଚିଙ୍ଗୁଡ଼ି କମ୍ପାନୀରେ ଚାଲିଛି ଏଚ୍ଆର୍ ମ୍ୟାନେଜରଙ୍କ ମେରୀରାଏ ନୀତି। ଶଳା ଓ ଭିଣୋଇଙ୍କୁ କେବେ ମିଳିବ ନ୍ୟାୟ? ମ୍ୟାନେଜର, କଣ୍ଟ୍ରାକ୍ଟର ସହିତ ପୋଲିସର ମଧୁଚନ୍ଦ୍ରିକା ଯୋଗୁଁ ମହିଳାଙ୍କୁ ଯିବାକୁ ମନା। ପାରିବୁନି ବୋଲି ପୋଲିସ ଆଗରେ ନାଲି ଆଖି। ଆଗ ଶୁଣି ନିଅନ୍ତୁ ଶଳା ଭିଣୋଇ କ'ଣ ମତ ଦେଇଛନ୍ତି। ଆଇନର ଆଢୁଆଳରେ ସ୍ନୋ ୱାର୍ଲଡ କମ୍ପାନୀଠାରୁ ଅତି ନିକଟରେ ହେଲେ ଫାଣ୍ଡି ଶେରଗଡ଼ ଥାନା ଖନ୍ତାପଡ଼ା ଅଧୀନ ସହିତ ରେମୁଣା ବ୍ଲକ ଆମ୍ବୁଡ଼ିଆ ଅଞ୍ଚଳରେ ଅବସ୍ଥିତ ଉକ୍ତ କମ୍ପାନୀରେ ବେଆଇନ କାର୍ଯ୍ୟ ଚାଲୁଥିବା ବେଳେ ବାଲେଶ୍ୱର ପୋଲିସ ପ୍ରଶାସନ ସହିତ ଶ୍ରମ ବିଭାଗ କାର୍ଯ୍ୟ ଉପରେ ଅନେକ ପ୍ରଶ୍ନବାଚୀ। ଶଳା ଓ ଭିଣେଇଙ୍କୁ କେବେ ମିଳିବ ନ୍ୟାୟ, ତାହା ହିଁ ସମୟ କହିବ।
ହଁ, ମୋର ନାମ ହେଉଛି କ୍ଷେତ୍ରମୋହନ ହେମ୍ବ୍ରମ। ଆମ ଘର ହେଉଛି ଖୁଣ୍ଟା ବ୍ଲକ, ସାତଧାରିଆ ଜିପି, ଇଏ କରକଚିଆ ଜିପି, ସାତଧାରିଆ ଗ୍ରାମ। ଆମ ସ୍ୱାମୀ ସ୍ତ୍ରୀ ଭିତରେ ଶନିବାର ଦିନ, ଗତ ଶନିବାର ଦିନ ଝଗଡ଼ାଝାଟି ଟିକେ ହେଇଥିଲା। ତେଣିକି ମୋ ସ୍ତ୍ରୀ ପଳେଇ ଆସିଛନ୍ତି ଏଇ ଯେଉଁ ଆମର ଗଡ଼ିଆମାଣ ଚିଙ୍ଗୁଡ଼ି ପ୍ଲାଣ୍ଟକୁ କାମ କରତେ। ତ ଗତକାଲି ଆମେ ଆସିଥିଲୁ ଏଇ ଚିଙ୍ଗୁଡ଼ି ପ୍ଲାଣ୍ଟକୁ। ସେଠି ସିକ୍ୟୁରିଟି ଆମକୁ ପଶତେ ଦେଲେନି। ସେମାନେ କହିଲେ ଯେ ତୁମେ ପୋଲିସ ପ୍ରଶାସନଙ୍କ ଟିକେ ମାନେ କାର୍ଯ୍ୟରତ ନେଇକି ତୁମେ ଫ୍ୟାକ୍ଟ୍ରି ଭିତରକୁ ପଶିପାରିବ। ତେଣୁକରି ଆମେ ଗଲୁ ଖନ୍ତାପଡ଼ା। ଖନ୍ତାପଡ଼ାରୁ ସେଠି ଲିଖିତ ଅଭିଯୋଗ ଦେଲୁ। ଅଭିଯୋଗ
ସେ ତ ନେଇକି ଆସିଲେ। ଆପଣଙ୍କର ଯୋଉ 30 ବର୍ଷ ବିବାହ ହେଇଗଲାଣି ଆପଣ କହୁଥିଲେ।
ଆଜ୍ଞା।
ଏ 30 ବର୍ଷ ଭିତରେ କେତେ ଥର ଆପଣ କଳି ଝଗଡ଼ା ଲାଗିଛନ୍ତି ତଥାପି?
ହଁ, ସେମିତି ତ ସାରା ଘରେ କଳି ଝଗଡ଼ା ତ ଢେର ଅଛି।
ଯେତେ ଥର ଲାଗିଲେ ସେ କୋଉଠିକି ଆସନ୍ତି?
ସେ ବାପ ଘରକୁ ଆସନ୍ତି।
ଏଥର କାହିଁକି ପଳେଇ ଆସିଲେ ଚିଙ୍ଗୁଡ଼ି ପ୍ଲାଣ୍ଟକୁ?
ଏଥର ବୋଧେ ୟା ଭିତରେ କୌଣସି ଦଲାଲ ଅଛନ୍ତି, ସେଥିପାଇଁ ପଳେଇ ଆସିଛନ୍ତି। ଆଉ ମୁଁ ବି ଜାଣିପାରୁନି କେ ଦଲାଲ ଏଇଠିକି ଆଣିକି ପହଞ୍ଚେଇଲା। ତାପରେ ଆମେ ଯେଉଁ ଗଲା କାଲି ଆସିଥିଲୁ, ତାପରେ ସେ ଠିକାଦାରଙ୍କର ନାଁ ତ ଆମେ ଜାଣିନଥିଲୁ, ସେଥିପାଇଁ ଆମକୁ ପଶତେ ଦେଲେନି। ତାପରେ ଠିକାଦାରଙ୍କର ନାଁ ଆମେ ଜାଣିଗଲୁ। ଜାଣିଲା ପରେ ଆମେ ପଶିଲେ। ପଶି ସାରିଲା ପରେ
କଣ ଠିକାଦାରଙ୍କ ନାଁ?
ଇଏ ଉଦୟ ବାବୁ। ଆମର ଠିକାଦାରଙ୍କ ନାଁ ହେଉଛି ଉଦୟ ବାବୁ। ତାପରେ ଆମେ ପଶିଲେ। ପଶିଲା ପରେ ଆମକୁ କହିଲେ, ତମ ସ୍ତ୍ରୀ ଯଦି ତାର ମନ ହବ ଯିବ, ନହେଲେ ତମେ ନେଇପାରିବନି ଆଉ।
ଭାଇ, ଆପଣଙ୍କର ପରିଚୟଟା ଟିକେ ଦେବେ?
ମୁଁ ହେଉଛି କ୍ଷେତ୍ରମୋହନର
ଶଳା।
ଶଳା।
କ'ଣ କହିବେ, ଯେତେବେଳେ ଶୁଣିଥିଲେ ଯେ ଆପଣ ଭଉଣୀ ନିଖୋଜ ଅଛନ୍ତି 7 ଦିନ ପୂର୍ବରୁ?
ନିଖୋଜ, ହଁ, ଭେଣେଇ ଫୋନ୍ ମାରିକି କହିଥିଲେ। ଯାହା ମୁଁ ଭେଣେଇକୁ ତାଗିଦ କରିଥିନି, ମୋ ଭଉଣୀ ନିଖୋଜ ଅଛନ୍ତି, ତୁ ମାରି ଦେଇକି କେଇଠି ଫିଙ୍ଗିଥିବୁ, ମୋତେ ଆମକୁ ଖୋଜି ଆଣିକି ଦେ। ଯାହା ତାପରେ ଖୋଜ ଖବର ପାଇକି ମୋତେ ଜଣେଇଲା ଯେ ନା, ପାଇଛି ଖବର, ଏଇ ଜାଗାରେ ଅମକେ ଜାଗାରେ ଅଛି। ଯାହା ମୋତେ ଧରିକି ଆସିଲା ଭେଣେଇ। ଆସିଥିଲେ ସନଫ୍ଲାୱାର
ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ
ଚିଙ୍ଗୁଡ଼ି ପ୍ଲାଣ୍ଟରେ କାମ କରନ୍ତି। ଦେଖା କରିବାକୁ ଆସିଥିଲେ। ଭେଣେଇ କହିଲା, ଚା ତୋତେ ଦେଖେଇଦେମି ସେଠି ଅଛି ନା ନାହିଁ, ତାପରେ ମୋତେ କହିବ। ଯାହା ସିକ୍ୟୁରିଟି ଆମକୁ ଗେଟ୍ ପଶେଇତେ ଦେଇନଥିଲେ। ତାପରେ ସିଏ କହିଲେ ସିକ୍ୟୁରିଟି, ତମେ ଇଏ ପୁଲିସ ସହାୟତାରେ ପଶିପାରିବ। ଯାହା ଆମେ ଖନ୍ତାପଡ଼ା ଥାନା ଗଲୁ, ସେଠୁ ଲିଖିତ ଅଭିଯୋଗ ଦେଲୁ। ସେଠୁ ଆସିକି ଥାନା ବାବୁ ଗୋଟେ ଆସିଲେ, ପଶିଲେ, ଯାହା ଦେଖା କଲେ। ଦେଖା କରିକି ତାଙ୍କ କଣ୍ଟ୍ରାକ୍ଟର କହିଲେ, ସିଏ କହିନେ ଯିବ, ଯଦି ନ କହିବ ତମ ଲୋକ ସିଏ ଯାଇପାରିବ ନାହିଁ, ତମେ ଯେମିତି ହେଲେ ନେଇପାରିବନି। ଯାହା ମୋ ଭେଣେଇ ଭଲ ଲୋକ। ମୁଁ ଏତିକି କହିକି।
ବାଲେଶ୍ୱର ଜିଲ୍ଲାରୁ ବିମଲ ଦଳେଇଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।